ପିମ୍ପୁଡ଼ି ଆତଙ୍କରେ ଗ୍ରାମବାସୀ। ପୁରୀ ଜିଲ୍ଲା ପିପିଲି ବ୍ଲକ ଚନ୍ଦ୍ରାଦେଇପୁରରେ ମାଳମାଳ ନାଲି ପିମ୍ପୁଡ଼ି। ବନ୍ୟାର କିଛି ଦିନ ପୂର୍ବରୁ ଏହି ପିମ୍ପୁଡ଼ିମାନଙ୍କୁ ଦେଖିବାକୁ ମିଳିଛି। ଘରେ ବାହାରେ ସବୁଆଡ଼େ ମାଳମାଳ ହୋଇ ବୁଲୁଥିବା ଏହି ପିମ୍ପୁଡ଼ିମାନଙ୍କ ପାଇଁ ଲୋକମାନଙ୍କ ଦୈନନ୍ଦିନ ସମସ୍ୟା ହୋଇପଡ଼ିଛି। ଘରୋଇ କାର୍ଯ୍ୟ ସହିତ ଚାଷ କାର୍ଯ୍ୟ କରିବାରେ ପିମ୍ପୁଡ଼ି ସମସ୍ୟା ସୃଷ୍ଟି କରିଛି ବୋଲି ସ୍ଥାନୀୟ ଜନସାଧାରଣ ଅସୁବିଧାରେ ସମ୍ମୁଖୀନ ହେଉଥିବା ଯୋଗୁଁ ପିମ୍ପୁଡ଼ି ମାରିବା ପାଇଁ ସ୍ଥାନୀୟ ପ୍ରଶାସନ ସହଯୋଗ କରିବାକୁ ଦାବି କରିଛନ୍ତି। ସେପଟେ ପିମ୍ପୁଡ଼ି ଶରୀରରେ ବିଭିନ୍ନ ସ୍ଥାନରେ ଚଢ଼ିଯିବା ପରେ ଶରୀର ବିଭିନ୍ନ ସ୍ଥାନରେ କୁଣ୍ଡେଇ ହୋଇ ଫଳି ଯାଉଥିବାର ଲୋକମାନେ କହିଛନ୍ତି। ଗତ 3 ବର୍ଷ ତଳେ ବନ୍ୟାର କିଛି ଦିନ ପୂର୍ବରୁ ସାକ୍ଷୀଗୋପାଳ ଅଞ୍ଚଳରେ ଦେଖା ଦେଇଥିଲା ଏହି ନାଲି ପିମ୍ପୁଡ଼ି। ବର୍ତ୍ତମାନ ବନ୍ୟାର କିଛି ଦିନ ପୂର୍ବରୁ ପିପିଲି ଚନ୍ଦ୍ରାଦେଇପୁର ବ୍ରାହ୍ମଣ ସାହିରେ ଦେଖିବାକୁ ମିଳିଛି ଏହି ନାଲି ପିମ୍ପୁଡ଼ି।
ପିମ୍ପୁଡ଼ି ନ କାମୁଡ଼ିଲେ କିଛି ରୋଗ ହେବାର କିଛି ଆଶଙ୍କା କରାଯାଏ?
ନା, ପିମ୍ପୁଡ଼ି ନ କାମୁଡ଼ିଲେ କିଛି ରୋଗ ହେବାର ଚାନ୍ସେସ୍ ନାହିଁ। କିନ୍ତୁ ଆପଣ ମୋତେ ଯେଉଁ ଭିଜୁଆଲଟା ଦେଖେଇଲେ, ସେଥିରେ କ'ଣ ହେଉଛି ନା, ଯେଉଁ ପିମ୍ପୁଡ଼ି ତ ନୁହନ୍ତି, ସେଗୁଡ଼ା ସବୁ ନାଲି ଜନ୍ଦା କହିବାକୁ ଗଲେ, ବହୁତ ବଡ଼ ବଡ଼ ସାଇଜ୍ର। ତ ସେଥିପାଇଁ ସେମାନେ ଯେଉଁ ଚଢ଼ୁଛନ୍ତି, ସେ ମେ ବି ସେଥିପାଇଁ ଗୋଡ଼ ଫୁଲି ଥାଇପାରେ। ସେଇଟା ଉପରେ ରିସର୍ଚ୍ଚ କଲେ, ହଁ, ଫଳି ରିସର୍ଚ୍ଚ କଲେ ବେଶୀ ଜଣାପଡ଼ିବ ତା ଉପରେ। ଓକେ, ଠିକ୍ ଅଛି। ଅବଭିୟସଲି ସେ ପିମ୍ପୁଡ଼ି ଜାଗାକୁ ଯିବା କଥା ନାହିଁ। First precaution is better than cure. ନ ଯିବାଟା ହିଁ ଠିକ୍। ଆଉ ଯେଉଁମାନେ ଧର ଯାଉଛନ୍ତି, କିଛି ଅସୁବିଧା ହେଉଛି, ତ ନିକଟସ୍ଥ ଯେଉଁ ଡାକ୍ତରଖାନା ଯାଇକି ଯଥାଶୀଘ୍ର ଦେଖେଇବା କଥା। ଓକେ।
ସ୍ନେହଲତା ଦାସ। 7-8 ମାସ, 8 ମାସ, 9 ମାସ ହେଲା ପିମ୍ପୁଡ଼ି ହେଲେଣି, କିନ୍ତୁ ଇଏ 2-3 ମାସ ହେଲା ବେଶୀ ହେଇଛନ୍ତି। ଆମେ ମୋଟେ ଚଳିପାରୁନୁ, ଶୋଇପାରୁନୁ କି ଖାଇପାରୁନୁ କି କିଛି କରିପାରୁନୁ। ଆପଣ ଟିକେ ତାଙ୍କୁ ନ ବୁଝିବେ, ଔଷଧ ଫୋଷଧ ଯେତେକର ସ୍ପ୍ରେ ସବୁ କରିଛନ୍ତି ସବୁ ଗାଁ ଲୋକ, ସେ ବି କିଛି କାମ ଦଉନି। ଆମେ ବଡ଼ ହଇରାଣ। ଇଏ ଗାଁ ଛାଡ଼ିକି ସତରେ ଯିବାକୁ ମନ ହଉଛି। କାମୁଡୁନା ତ, ସଳସଳ ହେଇକି ଚାଲି ଯାଉଛନ୍ତି। ତାଙ୍କର କି ଅଠା ତାଙ୍କ ଦିହରେ ଅଛି, ସେ ବାଜିଲା ମାନେ କୁଣ୍ଡେଇ ହେଇକିରି ଗୋଡ଼ ହାତ ଖଣ୍ଡିଆ। ଆପଣ ଦେଖୁଛନ୍ତି, ଆମ ଗୋଡ଼ ହାତ ଦେଖୁଛନ୍ତି, ଖଣ୍ଡିଆ ହେଇଛି। ଜାଣିଲେ? ଇଏ ଜିନିଷକୁ ତମେ ଟିକେ କ'ଣ କରିବ କରନ୍ତୁ। ଆମେ ଏତିକି ତମକୁ ଆପତ୍ତି କରୁଛୁ। ଆମେ ଟିକେ ଇଏ ଗାଁରେ ରହିବୁ କେମିତି, ସେ ଚିନ୍ତା ଟିକେ କରନ୍ତୁ, ବୁଝନ୍ତୁ ଟିକେ। ଆମେ ଗାଁରେ କେମିତି ରହିବୁ, ନ ରହିବାକୁ ଇଚ୍ଛା ନାହିଁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.